ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ରହିଛି ଅପାର ମହିମା। ବିଶ୍ୱାସ ରହିଛି, କାହାକୁ ସର୍ପାଘାତ ହେଲେ ବାବାଙ୍କର ଚାନ୍ଦୁକ ପାଣି ବା କୁଣ୍ଡଜଳ ପାନ କଲେ ବିଷ ହରଣ ହୋଇଯାଏ। ଅସାଧ୍ୟ ରୋଗ ହେଲେ ଲୋକମାନେ ବାବାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। ତେବେ ଆସନ୍ତା 21 ତାରିଖରେ ବାବାଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା 21ରେ ମହାଶିବରାତ୍ରି। ଏନେଇ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍, ପାନୀୟ ଜଳ, ଶୌଚାଳୟ, ପାର୍କିଂ, ଆଲୋକ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ପରିମଳ ଏବଂ ଗମନାଗମନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶିବରାତ୍ରି ଦିନ ଭୋର 4ଟାରେ ବାବା ଆଖଣ୍ଡଳମଣିଙ୍କ ପହୁଡ଼ ଖୋଲିବା ସହ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଏହାପରେ ସାହାଣ ମେଲା, ଚାରିପ୍ରହର ମହାସ୍ନାନ, ସୁନାବେଶ ପରେ ଭୋର 4ଟା 30ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି କହିଛନ୍ତି ବଡ଼ପଣ୍ଡାଙ୍କ ପ୍ରତିନିଧି।
ବାବାଙ୍କର ମହିମା ଅସରନ୍ତି ଭଣ୍ଡାର କହିଲେ ନ ସରିବ, କିନ୍ତୁ ବାବାଙ୍କ ଉପରେ ମୋର ଭରସା ଅଛି। ପ୍ରଥମରୁ ମୋ ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କ ଉପରେ ବାବାଙ୍କ ଉପରେ ଭରସା ଅଛି। ସେଇଥିପାଇଁ ଆମେ ପ୍ରତିବର୍ଷ ଆସୁ।
ଆମର ଯେଉଁ ପ୍ରଶାସନ ତରଫରୁ ତାଙ୍କର ଯେମିତି ପ୍ରତ୍ୟେକ ବର୍ଷ ଯେମିତି ହୁଏ, ସେ ଭାବରେ ପ୍ରସ୍ତୁତି ପୁଲିସ ପ୍ରଶାସନ ତଥା ଆମର କମିଟି। ତା ଛଡ଼ା ଆମର ଯେଉଁ ପୂଜା ନୀତି ନିୟମ ଅଛି ସବୁ, ଯାହାର ପାଳି ପଡ଼େ, ସେବାୟତମାନେ ସକାଳୁ ପୁଣି ମହାଦୀପ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରହର, ଚାରି ପ୍ରହର ଅଭିଷେକ, ପୂଜା ଅର୍ଚ୍ଚନା, ଠାକୁରଙ୍କ ବେଶ ଆଉ ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠିବା, ଇଏ ସବୁ ସକାଳ ଭୋରୁ 4ଟାରୁ ଆରମ୍ଭ ହୁଏ ନୀତିକାନ୍ତି।
ପୌରାଣିକ କଥାରୁ ପ୍ରବାଦ ରହିଛି, ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟାଙ୍କ ସତୀତ୍ୱ ହରଣ କରିଥିଲେ ଇନ୍ଦ୍ରଦେବ। ଋଷି ଗୌତମଙ୍କ ଅଭିଶାପରେ ଇନ୍ଦ୍ରଦେବଙ୍କ ଦେହରେ ସହସ୍ର ଯୋନି ପାଲଟି ଯାଇଥିଲା। ଇନ୍ଦ୍ରଦେବ ଅଭିଶାପର ମୁକ୍ତି ପାଇଁ ବୈତରଣୀ ଓ ସାଳନ୍ଦୀ ନଦୀର ସଙ୍ଗମ ସ୍ଥଳରେ ଶିବଲିଙ୍ଗ ପୂଜା କରିଥିଲେ। ଇନ୍ଦ୍ରଙ୍କ ଅନ୍ୟ ନାମ ଆଖଣ୍ଡଳ ଥିବାରୁ ସେବେଠାରୁ ଇନ୍ଦ୍ରଦେବଙ୍କ ନାମ ଅନୁସାରେ ଏହି ପୀଠରେ ବାବା ଆଖଣ୍ଡଳମଣି ନାମରେ ପୂଜା ପାଇ ଆସୁଛନ୍ତି।
ମୁଁ ବାବାଙ୍କ କତିକି ବୁଲିବା ଦର୍ଶନ କରିବା ପାଇଁ ଆସିଥିଲି। ଦର୍ଶନ କରିବା ମୋତେ ବହୁତ ଖୁସି ଆଉ ଆନନ୍ଦ ମିଳୁଛି। ଆଜି ଯେଉଁ ଜାଗର ପାଇଁ ବି ମୁଁ ବହୁତ ମାନେ ପ୍ରିପାରେସନ୍ ଅଛି। ମୁଁ କେତେ କେମିତି ଶୀଘ୍ର ଜାଗରଟା ଇଏ ହେବ, ମୋତେ ଦେଖିବାକୁ ସେ ଯେଉଁ ଭିଡ଼ ଯେଉଁ ଜମିଥିବ, ଆମେ ଦେଖିବା ପାଇଁ ମୁଁ କେତେ ଖୁସି ହଉ।
ବହୁତ ବିଶ୍ୱାସ ଭରସା ଅଛି, ସେଥିଲାଗି ଏତେ ଦୂରରୁ ଆସିଛୁ। ଆଉ ଆଜି ଆମ ଝିଅକୁ ଆଜି ଗାଧେଇ ଦେବୁ, ଗାଧେଇ ଦେଇକି ଠାକୁରଙ୍କ କତିରେ ଗଡ଼େଇକି ଠାକୁରଙ୍କ କତିରେ ନେଇକି ଯିବୁ। ଯାହା ମାଗିଛୁ ପାଇଛୁ, ସେଥିଲାଗି ଆଇଛୁ।
ବାବା ଆଖଣ୍ଡଳମଣିଙ୍କ ପୀଠରେ 12 ମାସରେ 13 ପର୍ବ ହୁଏ। ବାବାଙ୍କର ସବୁ ପୂଜା ରୀତିନୀତି ଅନୁସାରେ କରାଯାଏ। ବାବା ଆଖଣ୍ଡଳମଣିଙ୍କ ପୀଠରେ ସବୁବେଳେ ଭକ୍ତଙ୍କ ଭିଡ଼ ଲାଗିଥାଏ। ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, MBS news.